ଯଦି ହୁଏ ଜୀବନ, ଯିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ଜିତିବାର ମାନେ ଯଦି ହୁଏ ଜୀବନ, ଜିତିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ସାରା ଜୀବନର ଗୋପନ ସମ୍ପଦ, ମନରେ ଅକୁହା ଗୋଟିଏ ଶବଦ, ଗୋଟିଏ ଶବ୍ଦରେ, ଗୋଟିଏ ପୃଷ୍ଠାରେ, ଟିକେ ବିଶ୍ୱାସରେ, ପ୍ରତି ନିଶ୍ୱାସରେ, ଛାତି ତଳେ ଲେଖା ଗୋଟେ ନୂଆ ଅଭିଧାନ। ସ୍ୱାଭିମାନ, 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 ଏଇ ସ୍ୱାଭିମାନ।
ନାରାୟଣୀ, ମୁଁ ଗୋଟେ କଥା ଭାବୁଛି। ଏଇ ବିବେକର ଫ୍ୟାମିଲି ଆଉ ଆମ ଫ୍ୟାମିଲି ଭିତରେ ଯେତେ ସବୁ କମନ୍ ଫ୍ରେଣ୍ଡସ୍ ଅଛନ୍ତି, ସେମାନଙ୍କୁ ଗୋଟେ ପାର୍ଟି ପାଇଁ ଡାକି ସେଥିରେ ରିୟା ଆଉ ବିବେକର ବାହାଘରଟା ଆନାଉନ୍ସ କରିଦେଲେ କେମିତି ହୁଅନ୍ତା?
ଖୁବ ଭଲ ହବ ମା। ହେଇଟି ବାବାରେ ବାବା, ଏ କାମରେ ପକ୍କା ହେଇଯିବ।
ହ୍ୟାଲୋ।
ହଁ ଶୁଣ, ହଁ ତମେମାନେ ସବୁ ଡିନର କରିବାକୁ ଚାଲିଯିବ, ମୋତେ ୱେଟ୍ କରିବନି।
ଆଉ ତମେ କୋଉଠି ଡିନର କରିବ?
ସାରିକା, ଅଫିସର ଗୋଟେ ପାର୍ଟି ଅଛି, ଏଇ ବିଜନେସ୍ ରିଲେଟେଡ୍। ହଁ, ମୁଁ ଏଇଠି ଡିନର କରିଦେବି, ପ୍ଲିଜ୍। ହଁ, ମୁଁ ଯାଇପାରିବିନି।
ଓକେ, ବେଶୀ ରାତି କରିବନି। ଠିକ୍ ଅଛି, ରଖୁଛି, ବାଏ। ବାବୁ ଫୋନ୍ କରିଥିଲେ, ତାଙ୍କ ଅଫିସରେ କ'ଣ ଗୋଟେ ପାର୍ଟି ଅଛି, ସେ ରାତିରେ ସେଠି ଖାଇବେ। ଆଚ୍ଛା ଶୁଣ, ବାବୁଙ୍କ ପାଇଁ କିଛି ରାନ୍ଧିବା ଦରକାର ନାହିଁ, ଆମ ପାଇଁ ଦେଖିକି କ'ଣ ଟିକେ ରାନ୍ଧିଦେବୁ ଆଉ। ଭାରି ଟାୟାର୍ଡ ଲାଗିଲାଣି।
ବାପରେ ବାପ, ପାଟି ପାଟି ପାଟି, ଯେତେବେଳେ ଦେଖ ପାଟି। ଏ ପାଟିରେ ଏତେ ଖାଉଛନ୍ତି, ୟାଙ୍କ ପାଟି କିଛି ଯାଉନି। ଆଲୋ ମାରିଆ, ଆଉ କ'ଣ ସବୁ କିଣିକି ଆଣି? କ'ଣ ହେଇଛି? ତୋ ମୁହଁ କାହିଁକି ଶୁଖିଲା ଦେଖାଯାଉଛି? ତୋ ଆଖି ଦିଟା କାହିଁକି ଲାଲି ଦେଖାଯାଉଛି? କ'ଣ ହେଇଛି ରେ ମା? ତୋ ମନ ଭଲ ନାହିଁ?
ନାଇଁ, ସେମିତି କିଛି ନାହିଁ।
ଆଲୋ ମା, ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ତମେ ସବୁ ଯେତେବେଳେ ବଜାର ଯାଇଥିଲ, ଆଦି ଆସିଥିଲା। କେତେ ଖୋଜିଲା ତତେ।
ତୁ ତାକୁ କ'ଣ କହିଲୁ?
କ'ଣ ଆଉ କହିବି, ତୋ ବାହାଘର କଥା କହିଲି। ବିଚାରା ଖବରଟା ପାଇ ଝାଉଁଳି ପଡ଼ିଲା। ତୁ ଯାହା କରିଆ, ଆଦି ଭାରି ଭଲ ପିଲା। ମୁଁ ଯାଏ ଲୋ ମା, ମତେ ପୁଣି ରାତି ରୋଷେଇ କରିବାକୁ ପଡ଼ିବ, ପୁଣି କେତେ କାମ ବାକି ପଡ଼ିଛି। ମୁଁ ଯାଉଛି। ତୋ ବାହାଘର କଥା କହିଲି, ବିଚାରା ଖବରଟା ପାଇ ଝାଉଁଳି ପଡ଼ିଲା।
ଆଉ ଟିକେ ରେଷ୍ଟ ନେଇଯାଆନ୍ତୁ। ମୋ ଫୋନଟା କାଇଁ?
Relax, relax, Mr. Prashant, relax.
I talk to my wife.
Okay.
She should be here. ମତେ ଜମା ଭଲ ଲାଗୁନି। ସାରିକା, ସାରିକା।
କ'ଣ ମିଳିଗଲା?
ମ୍ୟାଡ଼ାମ୍, ଦରକାର ଠାରୁ ବେଶୀ ମିଳିଗଲା।
ଆଚ୍ଛା, ଠିକ୍ ଅଛି, ତମେ ଏବେ ଆସିପାର।
ହଁ, କୁହ।
ଭାଇ, କାମ ହେଇଗଲା।
Good, very good. Prashant Samantasinghar, ଏବେ ଦେଖ ମୁଁ ତତେ କେମିତି ଉଠବସ କରଉଛି।
ଓହୋ, ଏତେ ଦିନକରେ ଭଣଜା ପିଲା ହାତରୁ ମୁଠାଇ ଟଙ୍କା ଖସିଲା। ଆରେ ଶୁଣ, କୁଆଡ଼େ ଗଲ? ଆରେ ତମକୁ ଶୁଭୁଛି ନା ନାଇଁ ମ? ଆରେ ଶୁଣ, କୁଆଡ଼େ ଗଲ?
କ'ଣ ହେଲା? କୁଆଡ଼େ ଆଉ ଯିବି? ଖୁଣ୍ଟରେ ପୁରା ବନ୍ଧା ହେଇଛି, ଚାହିଁଲେ ବି କ'ଣ କୁଆଡ଼େ ଯାଇପାରିବି? ଏଇଠି ଅଛି, କୁହ କ'ଣ କହିବ?
କାଇଁ ଗୋଟେ ମାଳିଆଟାକୁ ବକର ବକର ହଉଛ ମ? ଶୁଣ, ମୁଁ କ'ଣ କହୁଥିଲି କି ଏ ପଇସାରୁ ମୁଁ ଖଣ୍ଡେ ଶାଢ଼ୀ କିଣିଥାନ୍ତି। କେତେ ଦିନ ହେଲାଣି କହିଲ, ମୁଁ ଶାଢ଼ୀ ଖଣ୍ଡେ ବି କିଣିନି। ଆରେ ହଁ, ମୁଁ କ'ଣ କହୁଥିଲି କି ଆମ ଘରର ଗୋଟିଏ ସେଟ୍ ପର୍ଦ୍ଦା ଅଛି, ଆଉ ଗୋଟିଏ ପର୍ଦ୍ଦା ସେଟ୍ କିଣିଲେ କେମିତି ହୁଅନ୍ତା? ଟିକେ ଚେଞ୍ଜ କଲେ ଭଲ ଲାଗନ୍ତାନି? ଆରେ ହଁ, ମୁଁ ତ ପୁରା ଭୁଲି ଯାଇଛି, ମୋର ସବୁ ଯାକ କସ୍ମେଟିକ୍ ସରିଯାଇଛି। ମୁଁ କ'ଣ କହୁଥିଲି କି ଏ ପଇସାରୁ ମୁଁ ମେଞ୍ଚେ ଖଣ୍ଡେ କସ୍ମେଟିକ୍ କିଣିଦେବି, ମୋର ତା ଦେହରେ ବହୁତ ଦିନ ପଳେଇବ। ନା କ'ଣ କହୁଛ?
ବୁଢୀ ଗୋଡ଼ି ଲାଲ ଲଗାମ, ତୁ ଯେତେ ସ୍ନୋ ପାଉଡର ବୋଳିଲେ ବି ଜଗତ ଜନେ ହସିବେ ସେଇ ଅବସାର।
କଣ କହିଲ? କଣ ଗୋଟେ ଗଡ଼ବଡ଼ କରି କହିଯାଉଛ?
ଆରେ ନାଇଁ ମ, କିଛି ନାହିଁ, କିଛି ନାହିଁ। ବୁଝିଲ ଆବା, ତମେ ଯଦି ଏମିତି ଆଖି ବୁଜି ଦି ହାତ ଖୋଲି ଖର୍ଚ୍ଚ କରିବ, ତାହେଲେ କାଲି ସକାଳକୁ ଯୋଉ ଆଳୁକୁ ସେଇ ଆଳୁ ଶୂନ୍ୟ, ପୁଣି ଆଦି ଆଗରେ ହାତ ପତିବାକୁ ପଡ଼ିବ। ଆରେ ବାବା, ଟିକେ ଦେଖି ଚାହିଁ ଖର୍ଚ୍ଚ କର, ବୁଝିଲ? ମୋତେ ଏମିତି ଆଦି ଆଗରେ ବାରମ୍ବାର ହାତ ପତେଇବାକୁ ଭଲ ଲାଗୁନି।
ଆହାହାହା, ସତେ? ହାତ ପତିବାକୁ ଯଦି ଏତେ ଖରାପ ଲାଗୁଛି, ନିଜେ ଇନକମ୍ କରିକି ଦେଖେଇ ଦଉନ। ତମର ଏ ଘର ଚଳେଇବାର ସାମର୍ଥ୍ୟ ନାହିଁ ବୋଲି ତ ଆଜି ଏ ଦୁର୍ଦ୍ଦଶା।
ବୁଝିଲ ଆବା, ତମର ଖର୍ଚ୍ଚର କୌଣସି ଭାଗ ମାପ ନାହିଁ ବୋଲି ଆଜି ମୋ ଘରର ଏ ଅବସ୍ଥା।
ଯାମ, ସେ ଭଣଜା ହଉ କି ପୁତୁରା ହଉ, ତାକୁ ଘରେ ରଖିଛି, ଖାଇବାକୁ ପିଇବାକୁ ବି ଦଉଛି, ବୁଝିଲ? ତାଠୁ ଏମିତି ଝଡ଼ଉଥିବି ଆଉ ମୁଁ ଏମିତି ଉଡ଼ଉଥିବି, ଦେଖିବା ମୋର କିଏ କଣ କରିବ।
ତୋ ଚାରି ଖୁରକୁ ଜୁହାର ଲୋ ମାରଣ ଚଣ୍ଡୀ। ତୁ ଏମିତି ଝଡ଼ଉଥା ଆଉ ଉଡ଼ଉଥା, ଆଉ ଆମ ମାମୁଁ ଭଣଜା ଦି ଜଣକୁ ଏମିତି ବୁଡ଼ଉଥା।
ଶୁଣୁଛ?
ଶୁଣାଅ।
ତମେ ଗୋଟେ କିଛି କହୁନ କି କିଛି ବୁଝୁନ।
ମୁଁ ଯଦି ବୁଝିପାରୁନି, ତମେ ମତେ ବୁଝେଇ ଦଉନ।
ବାହାଘରଟା ତ ଫାଇନାଲ ହେଇଗଲା, କିନ୍ତୁ ବିବେକର ମମି ଡାଡିଙ୍କ ସାଙ୍ଗରେ ଏଇ ବାହାଘର ଡେଟ୍ ନେଇ ଫାଇନାଲ କରିବା ପୂର୍ବରୁ ଆମକୁ ତ ପ୍ରିପେୟାର ହେବା ଦରକାର ନା?
ଆରେ ବାବା, କିଏ ମନା କରୁଛି? ତମେ ଯୋଉଟା ଠିକ ଭାବୁଛ କର।
ମୁଁ କ'ଣ କହୁଥିଲି କି, ରିୟା ଆଉ ବିବେକ ତ ଦିହେଁ ଦିହେଁକୁ ପସନ୍ଦ କରିସାରିଲେଣି। ଏଇ ରିଙ୍ଗ ସେରିମନି ଆଉ ବାହାଘର ଯେବେ ହେଉଛି ହଉ, କିନ୍ତୁ ତା ପୂର୍ବରୁ ଆମେ ଦି ଫ୍ୟାମିଲିର କମନ୍ ଫ୍ରେଣ୍ଡସ୍କୁ ଡକେଇ ଗୋଟେ ଫର୍ମାଲ ଆନାଉନ୍ସମେଣ୍ଟ କରିଦେଲେ କେମିତି ହୁଅନ୍ତା?
ଆରେ ଏଜ୍ you like, ମୋର କିଛି ଆପତ୍ତି ନାହିଁ।
ହୁଁ, ଆପତ୍ତି ସିନା ନାହିଁ, କିନ୍ତୁ ଏ ପାର୍ଟି ଫାଟି ଡାକିଲେ ତମେ ତମ ବାଟରେ ରହିଯିବ ଆଉ ମୁଁ ଏକୁଟିଆ ଧନ୍ଦି ହେଉଥିବି।
I know my dear wife is very capable enough.
ଥାଉ ଥାଉ, ବେଶୀ ଆଉ ତେଲାଅନି। ଶୁଣ, ପାର୍ଟି ଆରେଞ୍ଜମେଣ୍ଟ କରୁଛି ତାହେଲେ।
ये कोई पूछने की बात है? तथास्तु।
ଜାଣିଛୁ, ଆଦି is back.
ହଁ, ସେ କୁଆଡ଼େ ଯାଇଥିଲା? କେବେ ଆସିଲା?
ସେ କୁଆଡ଼େ ଯାଇଥିଲା, କେବେ ଆସିଲା ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ଆଜି ତାକୁ ସ୍ନେହା ସାଙ୍ଗରେ କଫି ସପ୍ରେ ଦେଖିଲି।
ସ୍ନେହା ସାଙ୍ଗରେ କଫି ସପ୍ରେ?
ହଁ, କେଜାଣି କାହିଁକି ସେ ଦୁଇ ଜଣଙ୍କୁ କଫି ସପ୍ରେ ଦେଖି ମୁଁ ହଠାତ୍ ରାଗିଗଲି। ଘରକୁ ଆସି ଫୋନ୍ରେ ଆଦିକୁ ବହୁତ ଇଆଡ଼ୁ ସିଆଡ଼ୁ ଶୁଣେଇଦେଲି।
କ'ଣ ଶୁଣେଇଲୁ?
କାହାକୁ କିଛି ନ କହି କୁଆଡ଼େ ଉଭାନ ହେଇଯାଉଛ, ଫେରିଲା ପରେ ବି ଫେରିଲି ବୋଲି ଜଣାଉନ। ପରେ ଅବଶ୍ୟ ନାରାୟଣୀ ମାଉସୀଙ୍କଠୁ ଶୁଣିବାକୁ ପାଇଲି, ଆମେ ଘରେ କେହି ନଥିଲା ବେଳେ ସେ ଘରକୁ ଆସିଥିଲା।
ରିଏଲି?
ସେତେବେଳୁ କାହିଁକି କେଜାଣି ମନଟା ଜମା ଭଲ ଲାଗୁନି। I shouldn't have talked like that.